ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଚଳିତ ବର୍ଷ 2020 ମସିହାରେ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ କିଛି ପରିବର୍ତ୍ତନ ଆସିଛି ଏବଂ ସେହି ପରିବର୍ତ୍ତନ ଆସିଥିବା ବହିଗୁଡ଼ିକ ବା ନୂଆ ବହିଗୁଡ଼ିକ ଛାତ୍ରଛାତ୍ରୀମାନେ କିପରି ଭାବରେ ପାଇପାରିବେ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଏମିତି ହିଁ ଭିଡ଼ିଓ ସବୁ ଅପଲୋଡ଼ କରିଥାଏ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ଶୀଘ୍ର ପହଞ୍ଚିଯିବ। ତାହେଲେ ଦେଖନ୍ତୁ, ଆପଣମାନେ PDFଟିକୁ ଡାଉନଲୋଡ଼ ନ କରି ମଧ୍ୟ ଆପଣ କିପରି ଭାବରେ ପଢ଼ିପାରିବେ ସେଇ ଦଶମ ଶ୍ରେଣୀର ପରିବର୍ତ୍ତିତ ବହି ଗୁଡ଼ିକ, ଆସନ୍ତୁ ଆଜି ଦେଖିବା। ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ର ନାଁ ହେଲା ଓଡ଼ିଆ ଏଜୁକେସନ୍ ବୁକ୍। ତାହେଲେ ଓଡ଼ିଆ ଏଜୁକେସନ୍ ବୁକ୍ ଆପ୍ଲିକେସନ୍ଟି ଡାଉନଲୋଡ଼ କରିସାରିବା ପରେ ଆମେ କ'ଣ କରିବା ନା, ଯେତେ ସବୁ ପରିବର୍ତ୍ତନ ହୋଇଛି ବହି ଗୁଡ଼ିକରେ, ଆମେ ସବୁ ପରିବର୍ତ୍ତିତ ବହି ଗୁଡ଼ିକ ଆମେ ଏଇଠି ପାଇପାରିବା। ଆମେ ସେହି ବହିର ଡାଉନଲୋଡ଼ ନ କରି ମଧ୍ୟ ଆମେ ଏଇଠି ଆରାମରେ ପଢ଼ିପାରିବା। ଯେମିତି ଦେଖନ୍ତୁ, ଏଇଠି ସର୍ବ ଉପରେ ରହିଛି MIL Odia ବା ସାହିତ୍ୟ ସିନ୍ଧୁ। ଏହା ହେଉଛି ତା'ର ପୁରୁଣା ସଂସ୍କରଣର। ଏବଂ ଏଇଠି ଦେଖନ୍ତୁ, ସାହିତ୍ୟ ସିନ୍ଧୁ ନ୍ୟୁ, ଯାହା ନ୍ୟୁ ଲେଖା ହେଇଛି ତାହା ସବୁ ନୂତନ ସଂସ୍କରଣ ବା ଯେଉଁ ପରିବର୍ତ୍ତିତ ବହି ଗୁଡ଼ିକ ରହିଛି। ଆପଣଙ୍କୁ ଏଇଠି ଦେଖେଇବି, ଜୀବବିଜ୍ଞାନ ବି ଦେଖନ୍ତୁ ଦୁଇଟି ରହିଛି, ଗୋଟେ ଲାଇଫ୍ ସାଇନ୍ସ ଯେଉଁଠି ନ୍ୟୁ ଲେଖା ହେଇନି ଏବଂ ଗୋଟେ ଜୀବବିଜ୍ଞାନ ଲେଖା ହେଇଛି ନ୍ୟୁ। ଦେଖନ୍ତୁ, ନ୍ୟୁରେ ମୁଁ କ୍ଲିକ୍ କଲି। ନ୍ୟୁରେ କ୍ଲିକ୍ କଲା ପରେ କ'ଣ ଆସୁଛି ଆପଣମାନଙ୍କୁ ଦେଖେଇବି। ଏହି ନ୍ୟୁ PDFରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଗୋଟିଏ ଜିନିଷ ଦେଖିଲେ ଜାଣିପାରିବେ ଏହା ପୁରୁଣା ବହି ନା ନୂଆ ବହି। ଏଇଠି ପରିମାର୍ଜିତ ସଂସ୍କରଣ ଦେଖନ୍ତୁ 2020 ଲେଖା ହେଇଛି। ଏହି 2020 ଯାହା ପରିମାର୍ଜିତ ହୋଇଛି ତାହା ଏହି ବହିରେ ରହିଅଛି ସବୁ, ମାନେ ଯାହା ପରିବର୍ତ୍ତନ ଆସିଛି ବହି ଗୁଡ଼ିକରେ ଆପଣ ସବୁ ପାଇପାରିବେ। ଦେଖନ୍ତୁ, ତାର ଶେଷ ସଂସ୍କରଣ 2019 ଲେଖା ହେଇଛି। ତାହେଲେ ଆପଣ ଏଇଠୁ ଜାଣିପାରିଲେ ଏଗୁଡ଼ିକ ସବୁ ନୂଆ ବହି। ତାହେଲେ ଏବେ ତ ଆପଣ ଜାଣିଲେ ଏହି ବହିଟି କି, ସରି, ଏହି ଆପ୍ଲିକେସନ୍ଟି ଆମେ ସବୁ ଜିନିଷ ବହି ପାଇପାରିଲେ, ସବୁ ନୂତନ ବହି ପାଇପାରିଲେ। ତାହେଲେ ଏବେ ଏହି ଆପ୍ଲିକେସନ୍ଟି ବା ଆପ୍ଟି ଡାଉନଲୋଡ଼୍ କରିବା କିପରି? ମୁଁ ଏହି ଆପ୍ଲିକେସନ୍ର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଇଛି। ତଥାପି ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପ୍ରକ୍ରିୟାଟି ଆପଣଙ୍କୁ ଦେଖେଇବି। ଆମେ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ Odisha education text book. Odisha education text book search କରିସାରିଲା ପରେ ଆପଣଙ୍କର ଆସିବ ଏଇଠି ଦେଖନ୍ତୁ ଓଡ଼ିଶା ଏଜୁକେସନ୍ ବୁକ୍। ଆପଣ ଏଇଠି କ୍ଲିକ୍ କରନ୍ତୁ ଏବଂ ଏହାକୁ ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ସେଇଥିପାଇଁ ଏଠି ଅପଡ଼େଟ୍ ଏବଂ ଅନଇନଷ୍ଟଲ୍ ଦେଖାଉଛି। ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନେଇ ସାରିବା ପରେ ଆପଣ PDFଟିକୁ ମୋବାଇଲରେ ଡାଉନଲୋଡ଼୍ ନ କରି ମଧ୍ୟ ସିଧାସଳଖ ଆପଣ ଏହି ଆପ୍ରେ ବହି ଗୁଡ଼ିକ ପାଇପାରିବେ। ଭିଡ଼ିଓଟିରୁ ଆପଣ ଯଦି କିଛି ଇନଫର୍ମେସନ୍ ପାଇପାରିଲେ କିମ୍ବା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।